ଜଣେ ଯୁବତୀଙ୍କ ସହ ତୁମର ଆପତ୍ତିଜନକ ଭିଡିଓ ଏବେ ମୋ ପାଖରେ ଅଛି। ମୋତେ 3 କୋଟି ଦିଅ, ନଚେତ୍ ତୁମକୁ ବର୍ବାଦ କରିଦେବି। 3 କୋଟି ନଦେଲେ କାଟି ଏପରି ପିସ୍ ପିସ୍ କରିଦେବି ଯେ ଭୁବନେଶ୍ୱରରୁ ଯାଇପାରିବନି। ଏ ଧମକପୂର୍ଣ୍ଣ ଟେଲିଫୋନ୍ କଲ୍ ଥିଲା ଅକ୍ଷୟ ପରିଜାଙ୍କୁ। ଆଉ ଫୋନ୍ କରି ଧମକାଇଥିଲେ ମାୟାବିନୀ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କିଛି ଏପରି ଘଟଣାକ୍ରମ ଥିଲା ବୋଲି ସିନେ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ନିଜ ଏଫଆଇଆର୍ରେ ଦର୍ଶାଇଛନ୍ତି। ସେ ଏଥିରେ ଏଫଆଇଆର୍ରେ ଲେଖିଛନ୍ତି, ସେ କାହାକୁ କାଷ୍ଟିଂ କାଉଚ୍ କରିନାହାନ୍ତି, ଓଲଟା ନିଜେ ବ୍ଲାକମେଲିଂର ଶିକାର ହୋଇଛନ୍ତି। ଏହି ଅଭିଯୋଗ ସେ ସେପ୍ଟେମ୍ବର 30 ତାରିଖରେ ନୟାପଲ୍ଲୀ ଥାନାରେ କରିଥିଲେ। ଜଣେ ଯୁବତୀଙ୍କ ଜରିଆରେ ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲ କରୁଥିବା ସେ ଅଭିଯୋଗ ଆଣିଥିଲେ। ଏପରିକି ଅର୍ଚ୍ଚନା ନିଜକୁ ଓକିଲ ବୋଲି ପରିଚୟ ଦେଇ ଭୁବନେଶ୍ୱରର ଏକ ତାରକା ହୋଟେଲକୁ ଡାକି 3 କୋଟି ଟଙ୍କା ମାଗିଥିଲେ। ଯଦି ଟଙ୍କା ନ ଦିଅନ୍ତି ତେବେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ହତ୍ୟା କରିଦେବେ ବୋଲି କହିଥିବା ନିଜ ଏଫଆଇଆର୍ରେ ଦର୍ଶାଇଥିଲେ ଅକ୍ଷୟ ପରିଜା।
ଜଣେ ଯୁବତୀ ଆସିକି ଗୋଟେ ରିପୋର୍ଟ ଦେଇଥିଲେ। ଜଣେ ମହିଳା ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର, ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି। और ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ଯେବେ ତାଙ୍କୁ ତା ଉପରେ ଭରସା ଆସିଲା, ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। और ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବ୍ଲାକମେଲ ପାଇଁ ଅର୍ଚ୍ଚନା ଯେଉଁ ଯୁବତୀଙ୍କୁ ବ୍ୟବହାର କରିଥିଲେ, ଯିଏକି ଅକ୍ଷୟ ପରିଜାଙ୍କ ନାଁରେ ସୋସିଆଲ ମିଡିଆରେ ଅଭିଯୋଗ ଆଣିଥିଲେ, ତାଙ୍କର ପତ୍ତା ମିଳୁନି। ସେ ଏବେ କେଉଁଠି ତାହା ପୋଲିସ ସ୍ପଷ୍ଟ କରୁନାହିଁ, କାରଣ ଅକ୍ଷୟ ସେହି ଝିଅ ନାମରେ ବି ଏତଲା ଦେଇଛନ୍ତି। ସେପଟେ ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଅଭିଯୋଗ କରିଥିଲେ ସେହି ଅଜଣା ଯୁବତୀ, ଯିଏକି ଅର୍ଚ୍ଚନାଙ୍କ ସହଯୋଗୀ ଓ ଅକ୍ଷୟ ପରିଜାଙ୍କ ସହ ଅନ୍ତରଙ୍ଗ ସମୟ କାଟିଥିଲେ। ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗ କୌଣସି କାରଣ ପାଇଁ ସେହି ଯୁବତୀଙ୍କୁ ଆପତ୍ତିଜନକ ଭିଡିଓ ରଖି ବ୍ଲାକମେଲ କରୁଥିବା ଅଭିଯୋଗ ଆଣିଥିଲେ।
ଅର୍ଚ୍ଚନାଙ୍କ ପରେ ଏବେ ପ୍ରଶ୍ନ ଉଠିଛି, ସେ ରହସ୍ୟମୟୀ ଯୁବତୀ ଜଣକ କିଏ ଯେ ଅର୍ଚ୍ଚନାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ? ଅର୍ଚ୍ଚନା କେବଳ ସେଇ ଅଜଣା ଯୁବତୀଙ୍କ ଏଫଆଇଆର୍ ଆଧାରରେ ଗିରଫ ହୋଇଛନ୍ତି, ଅକ୍ଷୟ ପରିଜାଙ୍କ ଏଫଆଇଆର୍ ଆଧାରରେ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଅକ୍ଷୟ ପରିଜା ଯଦି ସେହି ଅଜଣା ଯୁବତୀଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି, ତେବେ ପୁଲିସ ସେହି ଅଜଣା ଯୁବତୀଙ୍କୁ କାହିଁକି ଗିରଫ କରୁନାହିଁ? ସିଏ କ'ଣ ଏହି ପୁରା ମାମଲାର ରାଜସାକ୍ଷୀ କି? କି ପୁଲିସ ତାଙ୍କୁ ସେହି ଯୁବତୀଙ୍କ ଠାରୁ ଅନ୍ୟ ଯୁବତୀ ଏବଂ ପୁରା ର୍ୟାକେଟ୍ ବାବଦରେ ତଥ୍ୟ ଜାଣିବାକୁ ଚାହୁଁଛି କି? ସେ ସମ୍ପର୍କରେ ଡିସିପି କୌଣସି ସୂଚନା ଦେଇନଥିଲେ ମଧ୍ୟ ଅନୁମାନ କରାଯାଉଛି ସେହି ଅଜଣା ଯୁବତୀ ଏବେ ପୁଲିସ ପାଇଁ ପାଲଟିବ ରାଜସାକ୍ଷୀ।
ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ 2ଟି ମାମଲା ରୁଜୁ ହୋଇଛି। ଏନେଇ ସବୁ ଦିଗରୁ ତଦନ୍ତ ହେଉଥିବା କହିଛନ୍ତି ଡିସିପି। ଆବଶ୍ୟକ ପଡ଼ିଲେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ ସେ କହିଛନ୍ତି। ତାଙ୍କ ସ୍ୱାମୀଙ୍କୁ ମଧ୍ୟ ହାଜର ହେବାକୁ ନୋଟିସ୍ କରାଯାଇଛି। ଖଣ୍ଡଗିରି ଥାନାର ଆଇଆଇସି ନିଜେ ଘଟଣାର ତଦନ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।